ପୂରୀ ଶ୍ରୀକ୍ଷେତ୍ରରେ ହେଉଥିବା ବେଆଇନ ଖନନକୁ ବ୍ୟାସନଗରରେ ବିରୋଧ। କୋଟି କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳ ଚତୁଃପାର୍ଶ୍ୱରେ ହେଉଥିବା ବେଆଇନ ଖନନକୁ ନେଇ ସାରା ରାଜ୍ୟରେ ତୁମ୍ଭି ତୋଫାନ ଚାଲିଥିବା ବେଳେ ଏହାକୁ ନେଇ ବ୍ୟାସନଗରରେ ମଧ୍ୟ ପ୍ରତିବାଦ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସଂଗଠନ ପକ୍ଷରୁ ଏହି ବିରୋଧ କରାଯାଇଛି। ସର୍ବପୁରାତନ ମନ୍ଦିରର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛି ସଂଘ। ମେଘନାଦ ପ୍ରାଚୀରୀ ଚତୁଃପାର୍ଶ୍ୱରେ ଥିବା ବହୁ ପୁରାତନ ଐତିହ୍ୟକୁ ନଷ୍ଟ କରି ପାଶ୍ଚାତ୍ୟର ନିଶାରେ ଶ୍ରୀମନ୍ଦିରକୁ କଳୁଷିତ କରାଯାଉଛି ବୋଲି ସଂଘ ଅଭିଯୋଗ କରିଛି। ଶ୍ରୀମନ୍ଦିର ତଳେ ବହୁ ଧନ ସମ୍ପଦ ପୂର୍ଣ୍ଣ କୋଠରୀ ରହିଛି ଏବଂ ଏଗୁଡ଼ିକ ସଂଯୋଗ କରି ସୁଡ଼ଙ୍ଗ ମଧ୍ୟ ରହିଛି। ମନ୍ଦିର ଚାରିକଡ଼େ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ର ଚାଳନା ଦ୍ୱାରା ଉତ୍ପନ୍ନ କମ୍ପନରେ ମନ୍ଦିରକୁ କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କଳା ପାହାଡ଼ ନୀତି ଛାଡ଼ି ଓଡ଼ିଶାର ବଡ଼ ଠାକୁରଙ୍କ ସୁରକ୍ଷାକୁ ସରକାର ପ୍ରାଧାନ୍ୟ ଦିଅନ୍ତୁ ବୋଲି ସଂଘ ଦାବି କରିଛି।
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ହେଉଛି ସମଗ୍ର ଭାରତବର୍ଷ ନୁହେଁ, ସାରା ବିଶ୍ୱର ଆରାଧ୍ୟ ଦେବତାଙ୍କର ଧାମ ଜଗନ୍ନାଥଙ୍କର। ଏ ସୌନ୍ଦର୍ଯ୍ୟକରଣ ନାଁରେ ବର୍ତ୍ତମାନ ଯେଉଁ ବିନାଶ କରିବାକୁ ଯାଉଛନ୍ତି ସରକାର, ତା ପାଇଁ ପ୍ରତିବାଦ ଅଛି। ଯେତେବେଳେ ଏହାର ଯେଉଁ ପ୍ରୋହିବିଟେଡ୍ ଏରିଆ ଆଉ ରେଗୁଲେଟେଡ୍ ଏରିଆ ଅଛି, ସେଇ ଭିତରେ କୌଣସି ପ୍ରକାର କାର୍ଯ୍ୟ କରାଯାଇ ପାରିବନି। ତା ପାଇଁ ଯଦି କିଛି କରାଯାଏ, ଏଏସ୍ଆଇର ଆଇନ ଅଛି ତା ପାଇଁ। ସେଥିରେ ଡିଜେ ବଜାଇ ହେଉନି, ବାଣ କିମ୍ବା କୌଣସି ପ୍ରକାର ଭାଇବ୍ରେସନ୍ ଜିନିଷ କରିବା ପାଇଁ ମନା ଅଛି। ସେଥିପାଇଁ ନୀଳାଚଳ ଧାମର ପତିତପାବନର ଦୈର୍ଘ୍ୟ ମଧ୍ୟ କମ୍ କରାଗଲା। ମନ୍ଦିର ସୁରକ୍ଷା ନାଁରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ମନ୍ଦିର, ଶହ ଶହ ବର୍ଷର ଯେଉଁ ଏମାର ମଠ ଅଛି, ତାକୁ ବି ଉଚ୍ଛେଦ କରାଗଲା। କିନ୍ତୁ ବର୍ତ୍ତମାନ ସରକାର କ'ଣ କରୁଛନ୍ତି? ସେ ଜାଗାରେ 30 ଫୁଟ ବିଶିଷ୍ଟ ଖନନ କାର୍ଯ୍ୟ କରୁଛନ୍ତି, ଯେଉଁଟା ମନ୍ଦିର ପ୍ରତି ବିପଦ ଅଛି। ଆଜି ଯେଉଁ ନିର୍ମାଣ କାମ କରୁଛନ୍ତି, ଆଗାମୀ ଦିନରେ ମନ୍ଦିର ଭୁଶୁଡ଼ି ନ ପଡ଼ିବା ତାର ଉତ୍ତର କିଏ ଦେବ? ଯେତେବେଳେ କୋର୍ଟରେ ଏ ବିଷୟ ଚାଲିଛି, କାମକୁ ସ୍ଥଗିତ କରିବା କଥା, କିନ୍ତୁ ଏବେ ସୁଦ୍ଧା କରିନାହାନ୍ତି। ସେଥିପାଇଁ ସରକାର ଯେଉଁ ଭାବୁଛନ୍ତି ମନ୍ଦିରର ମାଲିକ, ଏ ରାଜ୍ୟର ମାଲିକ, ତାଙ୍କୁ ଚେତେଇ ଦିଆଯାଉଛି କି ସେ ଦେଶର, ଏ ରାଜ୍ୟର ମାଲିକ ନୁହନ୍ତି, ଏ ପ୍ରତିନିଧି ଅଛନ୍ତି। ସେଥିପାଇଁ ଏହା ଜନଜାଗରଣ ଆରମ୍ଭ ହେଇଛି। ସରକାରଙ୍କୁ କୁହାଯାଉଛି, ଏ ଅବୈଧ ଖନନ ବନ୍ଦ କରନ୍ତୁ ଏବଂ ନ୍ୟାୟାଳୟର ଯେଉଁ ବିଚାର ଅଛି ତାକୁ ଅପେକ୍ଷା କରନ୍ତୁ। ସେଥିରେ ଯେଉଁ ପାର୍କ ହେବ, ସେଥିରେ ଯୁବପିଢ଼ି ବର୍ତ୍ତମାନ ଯେଉଁ ପ୍ରକାର ତାଙ୍କର ଆଚରଣ କରିବେ, ସେଟା ଆମର ସଂସ୍କୃତି ପାଇଁ ବିପଦ ଅଛି। ବର୍ତ୍ତମାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ଏ ଯେଉଁ ଦେବସ୍ଥଳୀ ଅଛି, ଏହାକୁ ପର୍ଯ୍ୟଟନ ସ୍ଥଳୀରେ, ଭୋଗ ସ୍ଥଳୀରେ ତାକୁ କରନ୍ତୁ ନାହିଁ। ସରକାରଙ୍କୁ ଚେତେଇ ଦେଇଛନ୍ତି, ତଥାପି ସରକାର କିଛି ଶୁଣିବା ପାଇଁ ନାରାଜ ଅଛି।
ପୂରୀ ଶ୍ରୀମନ୍ଦିର 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ପ୍ରାଣକେନ୍ଦ୍ର, ସ୍ୱାଭିମାନ। ପ୍ରତ୍ୟେକ ଓଡ଼ିଆ ତାର ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବ କରିଥାଏ, ନିଜ ପରିଚୟ ସୃଷ୍ଟି କରିଥାଏ। ଆଉ ଯେଉଁ ଶ୍ରୀମନ୍ଦିର ଆଜି ଯେଉଁ ବିପଦ ଦେଖାଦେଇଛି, ପୂରୀ ଶ୍ରୀମନ୍ଦିର ଚାରିପାଖରେ ଯେଉଁ ଉନ୍ନତିକରଣ ବିକାଶ ନାଁରେ ଯେଉଁ ବିନାଶକୁ ଡାକି ଅଣା ହେଇଛି, ତା ଚାରିପଟେ ଯେଉଁ ପ୍ରକାରର ଖନନ କାର୍ଯ୍ୟ ଚାଲିଛି, ଯେଉଁ 75 ମିଟର ମଧ୍ୟରେ ଯେଉଁ ଖନନ କାର୍ଯ୍ୟ ଚାଲିଛି, ସେ ଖନନ କାର୍ଯ୍ୟ ଦ୍ୱାରା ଆଜି ପୂରୀ ଶ୍ରୀମନ୍ଦିର ବିପଦ ସୃଷ୍ଟି ହେଇଛି। ଆଜି ଶ୍ରୀମନ୍ଦିର ତାର ଆଜି 1100 1200 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ମନ୍ଦିର ତିଆରି ହୋଇଥିଲା। ଆଉ ତାର ମଧ୍ୟ ଏକ ଶେଷ ଆଜି ମାନେ ନେଇ ଆସୁଛନ୍ତି। ତା ମନ୍ଦିର ପ୍ରତି ବିପଦ ସୃଷ୍ଟି ହେଇଛି। ମନ୍ଦିରର 30 ଫୁଟ ଯେଉଁ ଗାତ ଖୋଳା ହେଉଛି, ଏଏସ୍ଆଇ ବାରଣ କରିଛି ଯେ ଏ ମନ୍ଦିର ଚାରିପାଖରେ କୌଣସି ପ୍ରକାର ଡିଜେ ବାଣ ଫୁଟିବ ନାହିଁ, ଯାହାଦ୍ୱାରା କି ମନ୍ଦିରର ବିପଦ ସୃଷ୍ଟି ହେବ। କିନ୍ତୁ ଆଜି ବଡ଼ ବଡ଼ ମେସିନ୍, ବୁଲଡୋଜର ଲଗେଇ ମନ୍ଦିର ଚାରିପାଖରେ ଯେଉଁ ଖନନ କାର୍ଯ୍ୟ କରାଯାଉଛି ଏବଂ ରାତି ଅଧ ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ତା ମନ୍ଦିର
ଯେପରି ବିଧର୍ମୀମାନେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ଯେତିକି କ୍ଷତିଗ୍ରସ୍ତ ନ ହୋଇଥିଲା, ବର୍ତ୍ତମାନ ସରକାର ଏଇ ଯେଉଁ କଳା ପାହାଡ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଇଏ ଶ୍ରୀମନ୍ଦିରର ଧ୍ୱଂସ ହେବାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିର ଭାଙ୍ଗିଯିବାର ବିପଦ ଅଛି। ଏଣୁ ଆମେ ସମସ୍ତେ ଓଡ଼ିଆବାସୀ ସରକାରଙ୍କ ବିରୋଧରେ ଏ ଅଭିଯାନ ଆଗାମୀ ଦିନରେ ଗାଁ ଗହଳି ଏବଂ ଜନ ଜାଗରଣ କରି ଏହାକୁ ବନ୍ଦ କରିବୁ।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।